ମହାପ୍ରଭୁଙ୍କ ପାଇଁ ରହିବ ନାହିଁ ଫୁଲର ଅଭାବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ତୁଳସୀ ପୁଷ୍ପ ଓ ଦୟଣା ଗଛର ଉପବନକୁ ଉଦ୍ଘାଟନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସିଏସ୍ଆଇର ଡିଜି। ପୁରୀ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ ସ୍ଥିତ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଏହି ଉପବନକୁ ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ମହାପ୍ରଭୁଙ୍କ ଖାଲି ପଡ଼ିଥିବା ଜମିରେ ଉପବନ ସୃଷ୍ଟି କରାଯାଇ ମହାପ୍ରଭୁଙ୍କ ପୂଜାପାଠ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ଅପରାହ୍ନ 5ଟାରୁ ରାତି 10ଟା ଯାଏ ଆପାତତଃ ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦର୍ଶନ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରର ମାର୍ଗଶିର କୃଷ୍ଣ ସପ୍ତମୀରେ ଶ୍ରୀବିଗ୍ରହଙ୍କ ପଇତାଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ପଇତାଲାଗି ନୀତି ସମ୍ପନ୍ନ କରିଥାନ୍ତି ଦୈତାପତି ସେବକ।
ସମସ୍ତେ ଜାଣନ୍ତି ଯେ ମହାପ୍ରଭୁ ପୁଷ୍ପପ୍ରିୟ, ତାଙ୍କର ପୁଷ୍ପାଳଙ୍କାର ହେଲା ସବୁଠୁ ପ୍ରିୟ ଅଳଙ୍କାର। ତାକୁ ଆଖି ଆଗରେ ରଖିକି ଆମେ ବିଗତ କିଛି ଦିନ ଧରିକି ଉଦ୍ୟମ ଆରମ୍ଭ କରି ଆସିଥିଲୁ। ଆମର ଉପବନ ଯେଉଁ ମନ୍ଦିର ଭିତରେ ଅଛି ଏବଂ କୋଇଲି ବୈକୁଣ୍ଠ, ତା ଭିତରେ ବିଭିନ୍ନ ପୁଷ୍ପ ଉଦ୍ୟାନ ସୃଷ୍ଟି କରିବା ପାଇଁ ଏବଂ ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ସିଏସ୍ଆଇଆର୍ର ଗୋଟେ ଅଂଶ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେମାନେ ଆମକୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ନୀଳାଦ୍ରି ଏଇ ଯେଉଁ ଗୁଣ୍ଡିଚା ଭକ୍ତ ନିବାସ ପାଖରେ ଥିବା ହରିଶଙ୍କର ମନ୍ଦିର ପରିସରରେ ମାନେ ଦୁଇଟି ନୂଆ ପ୍ରକାରର କନସେପ୍ଟ ନେଇକରି କରିଛନ୍ତି। ଗୋଟିଏ ସୂର୍ଯ୍ୟ ଚକ୍ର ଗୋଟିଏ କରିଛନ୍ତି, ଯେଉଁଥିରେ କି ସୂର୍ଯ୍ୟଙ୍କ ଆକାରରେ ଗୋଟିଏ ପୁଷ୍ପ ଉଦ୍ୟାନ ସୃଷ୍ଟି କରାଯାଇଛି ଏବଂ ଗୋଟେ ନବଗ୍ରହ ଚକ୍ର କରାଯାଇଛି। ନୀଳଚକ୍ର ଯେଉଁ ଆମେ ଦେଖୁଛେ, ସେ ନୀଳଚକ୍ରର ଆକାରରେ ଏବଂ ନବଗ୍ରହଙ୍କର ସ୍ଥିତିକୁ ତା ଭିତରେ ରଖିକି କେଉଁ ଗ୍ରହଙ୍କ ପାଇଁ କେଉଁ ପ୍ରକାରର ଗଛ ଏବଂ ଫୁଲ ଉପଯୋଗୀ, ତାକୁ ସେ ଅନୁଯାୟୀ ସଜେଇକି ରଖାହେଇଛି।
And we are so happy that today we got an opportunity to get our impact in this Dev Bhumi also. And I should really thank the local authorities also, and especially Ranjan Das ji also, for having given this wonderful opportunity and taking a cue from this particular place. We will try to spread in so many acres of the land in this Dev Bhumi of this Puri and also across the country.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ଯେଉଁ ଉପବନର ଉଦ୍ଘାଟନ କରାଯାଇଛି, ଏ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏହାଦ୍ୱାରା କିଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ଫୁଲର ଅଭାବ ରହିଛି ତାହା ଦୂର ହୋଇପାରିବ, ଏଥିରେ କେଉଁ କେଉଁ ପ୍ରକାରର ଫୁଲ ରହିଛି ଏ ଉପବନରେ?
ପ୍ରଭୁ ପୁଷ୍ପ ଅଳଙ୍କାର ପରିଧାନ କରିଥାନ୍ତି ପ୍ରତି ବେଶରେ ଏବଂ ବିଶେଷ କରି ବଡ଼ସିଂହାର ବେଶରେ ମହାପ୍ରଭୁ ଅନେକ ପ୍ରକାରର ପୁଷ୍ପର ଅଳଙ୍କାର ପରିଧାନ କରିଥାନ୍ତି। ଏସବୁ ଗୁଡ଼ିକ ଯୋଉ ନୀଳାଚଳ ଉପବନରେ ପ୍ରସ୍ତୁତ କରିଥାନ୍ତି ବିଶେଷ କରି ମହିଳାମାନେ ଏବଂ ସେଥିପାଇଁ ବ୍ୟାପକ ଫୁଲର ଆବଶ୍ୟକ ରହିଥାଏ, ବିଭିନ୍ନ ପ୍ରକାର ଫୁଲର। ତେଣୁ ଫୁଲର ଅନେକ ସମୟରେ ଅଭାବ ରହିଥାଏ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଣା ଯାଇଥାଏ। ତେଣୁ ଏହାକୁ କିଭଳି ଭାବେ ଏ ଅଭାବକୁ ରୋକାଯାଇ ପାରିବ, ତାରି ଉପରେ ବିଶେଷ କରି ପଦକ୍ଷେପ ନିଆଯାଇଛି। ଏବଂ ପ୍ରଥମ ପଦକ୍ଷେପ ଆପଣ ଜାଣିଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରର ଠିକ ଡାହାଣ ପାର୍ଶ୍ୱରେ ରହିଛି ଗୁଣ୍ଡିଚା ଭକ୍ତ ନିବାସ ହରିଶଙ୍କର ମନ୍ଦିର ରହିଛି ଏବଂ ହରିଶଙ୍କର ମନ୍ଦିରରେ ତୁଳସୀ ବଣ ରହିଥିଲା ଏବଂ ସେ ତୁଳସୀ ବଣରେ ଦୟଣା ମା କିଭଳି ଭାବେ ଅଧିକରୁ ଅଧିକ ଗଛ ଲଗାଯାଇ ପାରିବ ଏବଂ ଅନେକ ଗୁଡେ କେମିତି ପୁଷ୍ପ ଲଗାଯାଇ ପାରିବ, ଯାହାକି ମହାପ୍ରଭୁ ହିଁ ପରିଧାନ କରିଥାନ୍ତି, ତାରି ଉପରେ ବିଶେଷ କରି ସିଏସ୍ଆଇଆର ତରଫରୁ ଯୋଉ ଆରମ୍ଭ ହୋଇଥିଲା ଉଦ୍ୟମ, ସେ ଉଦ୍ୟମ ପ୍ରଥମେ ହରିଶଙ୍କର ମନ୍ଦିରରୁ ଆରମ୍ଭ ହୋଇଛି। ମାନେ ସୂର୍ଯ୍ୟଙ୍କର ଆକୃତିର ଗୋଟେ ଯୋଉ ଗୋଟେ ଢାଞ୍ଚାରେ ସେଠି ଲଗାଯାଉଛି ପୁଷ୍ପ ଏବଂ ସେଇଭଳି ଭାବେ ନୀଳଚକ୍ରର ଢାଞ୍ଚା ଆକୃତିରେ ସେଠି ମଧ୍ୟ ପୁଷ୍ପ ଲଗା ଆରମ୍ଭ ହୋଇଛି। ଏବଂ ବଡ କଥା ହଉଛି, ଶ୍ରୀ ଜଗନ୍ନାଥଙ୍କ ନାମରେ ରହିଥିବା ଅନେକ ଜାଗା ଯୋଉ ରହିଛି, ଅନେକ ପୁରୀ ସହରରେ ରହିଛି କିମ୍ବା ପୁରୀ ଜିଲ୍ଲାରେ ରହିଛି କିମ୍ବା ପୁରୀ ଜିଲ୍ଲା ନିକଟବର୍ତ୍ତୀ ଅଞ୍ଚଳରେ ରହିଛି, ସେ ସବୁ ଜାଗାରେ ମଧ୍ୟ ପୁଷ୍ପ ଉଦ୍ୟାନ କରାଯିବ, ତୁଳସୀ ବଣ କରାଯିବ। ଇଏ ହଉଛି ପ୍ରଥମ ଉଦ୍ୟମ ଆରମ୍ଭ ହେଇଛି ଏବଂ ଗତକାଲି ସେଠି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଥିଲେ ଏବଂ ସିଏସ୍ଆଇଆର ର ଡିଜି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଅଧିକାରୀ ମାନେ ଉପସ୍ଥିତ ରହିଥିଲେ ଏବଂ ଏ ଉଦ୍ୟମ ଆରମ୍ଭ ହେଲା ଏବଂ ନିକଟବର୍ତ୍ତୀ ଯେତେ ଜାଗା ରହିଛି ସେ ସବୁ ଜାଗାରେ ମଧ୍ୟ ପୁଷ୍ପର
ସବୁଠାରେ ମଧ୍ୟ ଉପବନ କରାଯିବ ପରବର୍ତ୍ତୀ ସମୟରେ। ଏବଂ ପଇତା ଲାଗି ନୀତି ବିଷୟରେ ଟିକେ ମଧୁସୂଦନ ସୂଚନା ଦିଅନ୍ତୁ ଯେ 5ଟାରୁ 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ପଇତା ଲାଗି ନୀତି ଅନୁଷ୍ଠିତ ହେବ।
ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଦେବା ପାଇଁ ଏଇ ପଇତା ଲାଗି ନୀତି କରାଯାଇଥାଏ ଏବଂ ସମସ୍ତ ଦୈତାପତି ସେବକ ମାନେ, ଦଇତା ଏବଂ ପତି ମହାପାତ୍ର ସେବକ ମାନେ ଗୋଷ୍ଠୀଗତ ଭାବେ ଏ ସେବା କରିଥାନ୍ତି। ଆପଣ ଜାଣିଛନ୍ତି, ଯେଭଳି ଭାବେ ବନକ ଲାଗି କରାଯାଇଥାଏ, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ, ଦତ୍ତମହାପାତ୍ର ସେବକ ମାନେ କରିଥାନ୍ତି, ସେଇଭଳି ଭାବେ ଦଇତାପତି ସେବକ ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ, ଆପଣ ଜାଣିଛନ୍ତି ଯେତେବେଳେ ରଥଯାତ୍ରା ହୋଇଥିଲା ମହାପ୍ରଭୁଙ୍କର ପହଣ୍ଡି ହେଇଥିଲା ଏବଂ ଶ୍ରୀଅଙ୍ଗ ନିଶ୍ଚିତ ଭାବେ କ୍ଷତ ସୃଷ୍ଟି ହେଇଥିବ, ତେଣୁ ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯାଇଥାଏ ଏବଂ ମହାପ୍ରଭୁଙ୍କ ଶରୀରରେ ଯୋଉ ଚନ୍ଦନ ଲଗାଯାଇଥାଏ ସେ ଚନ୍ଦନ କିଭଳି ଭାବେ ଆହୁରି ଅଧିକ ସୁରକ୍ଷା ଦେଇପାରିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ, ତେଣୁ ଚନ୍ଦନ ଲାଗି ମଧ୍ୟ ଆଜି କରାଯାଇ ପଇତା ଲାଗି କରାଯିବ। ଏବଂ ସେଥିପାଇଁ ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, କେହି ଏ ସେବା ଦେଖିବେ ନାହିଁ, ତେଣୁ
ପଇତା ଲାଗି ନୀତି ଆଜି ଅନୁଷ୍ଠିତ ହେବ, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।